ଭୁବନେଶ୍ୱର ସାମ୍ବାଦିକ ସଂଘ ପକ୍ଷରୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମନମୋହନ ସାମଲ ଯୋଗ ଦେଇଥିଲେ। ଏହାସହ ଭୁବନେଶ୍ୱର ଏକାମ୍ର ମଧ୍ୟ ଏବଂ ଉତ୍ତର ବିଧାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରେସ୍ର ସ୍ୱାଧୀନତା ସହ କର୍ତ୍ତବ୍ୟ ବିଷୟରେ ଆଲୋଚନା ହୋଇଥିଲା। ବରିଷ୍ଠ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ସାମ୍ବାଦିକତା ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ଏକ ଫଟୋ ଏବଂ କ୍ୟାମେରା ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା।
ଏଇଟା ୟୁନେସ୍କୋ ତରଫରୁ ଗୋଟେ ହେଇଥିଲା ଯେଉଁଟା, ସେଇଟା ଆମେ ପ୍ରତି ପ୍ରାୟ ଲାଷ୍ଟ 10 ଇୟର୍ସ ହେଲା କରିଆସୁ। ତାର ପ୍ରତିବର୍ଷ ଥିମ୍ ଅଲଗା ଅଲଗା ଥାଏ। ଏ ବର୍ଷ ତାଙ୍କ ଥିମ୍ ରଖାହେଇଛି ଶାନ୍ତିପୂର୍ଣ୍ଣ ଭବିଷ୍ୟତ ନିର୍ମାଣରେ ଗଣମାଧ୍ୟମର ଭୂମିକା। ସେଇଥିରେ ଆମେ ତାର ଆଲୋଚନା ଚକ୍ର ରଖିଛୁ। ଆଉ ସେଇ ଅବସରରେ ଫଟୋ ପ୍ରଦର୍ଶନୀ ବି କରୁଛୁ। ଆପଣ ଦେଖିବେ ଫଟୋ ପ୍ରଦର୍ଶନୀ ହେଉଛି। ଏ ଫଟୋ ପ୍ରଦର୍ଶନୀ ଥିମ୍ ବେସ୍ ଆମେ କରୁଛୁ, ଯେଉଁ ଥିମ୍ଟା ରହେ। ଆଉ ବିଶେଷ କରି ଆମେ ଏଥିରେ ଯୁବ ଫଟୋଗ୍ରାଫରଙ୍କୁ ବେଶୀ ପ୍ରାଧାନ୍ୟ ଦେଉ। ଯେଉଁମାନେ ନୂଆ ପିଲା ଅପକମିଂ ଆସୁଛନ୍ତି, ତାଙ୍କୁ ଏଇଟା ବେଶୀ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଆମେ କରୁଛୁ, ପ୍ରତିବର୍ଷ କରୁଛୁ ଏଇଟା, ଆଉ ଥିମ୍ ବେସ୍ରେ କରୁଛୁ।
ଏସବୁ ସେତେବେଳର ଆଉ ଏବେକାର ଫଟୋଗ୍ରାଫିରେ ବହୁତ ଆକାଶ ପାତାଳର ପାର୍ଥକ୍ୟ। ସେତେବେଳେ ଗୋଟେ ଫଟୋଗ୍ରାଫର ଗୋଟେ ଆମ ପୁରୁଣା ଯେତେବେଳେ ଥିଲା, ସେତେବେଳେ 12ଟା ଫଟୋ ଉଠାଇ ପାରୁଥିଲୁ ଗୋଟେ ରିଲ୍ରେ, ତାକୁ ପୁଣି ଚେଞ୍ଜ କରିକି ଆଉଥରେ। ଏବେ ଗୋଟେ ସେକେଣ୍ଡରେ 12ଟା ଫଟୋ ଉଠୁଛି କ୍ୟାମେରାରେ। ସୋ ଯେତେ ଚେଞ୍ଜେସ୍ ହେଇଛି ମାନେ ଟେକ୍ନୋଲୋଜିରେ, ସେଇ ଅନୁସାରେ ଲୋକଙ୍କର ଇନଭଲଭମେଣ୍ଟ ବି ବହୁତ ବେଶୀ ବଢ଼ିଯାଇଛି। ଆଗରୁ ଏତେ ଫଟୋ
ତ ଭୁବନେଶ୍ୱର ସାମ୍ବାଦିକ ସଂଘ ପକ୍ଷରୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମନମୋହନ ସାମଲ ଯୋଗ ଦେଇଥିଲେ। ଏହାସହ ଭୁବନେଶ୍ୱର ଏକାମ୍ର ମଧ୍ୟ ଏବଂ ଉତ୍ତର ବିଧାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରେସ୍ର ସ୍ୱାଧୀନତା ସହ କର୍ତ୍ତବ୍ୟ ବିଷୟରେ ଆଲୋଚନା ହୋଇଥିଲା। ବରିଷ୍ଠ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ସାମ୍ବାଦିକତା ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ଏକ ଫଟୋ ଏବଂ କ୍ୟାମେରା ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା।
ଏଇଟା ୟୁନେସ୍କୋ ତରଫରୁ ଗୋଟେ ହେଇଥିଲା ଯେଉଁଟା, ସେଇଟା ଆମେ ପ୍ରତି ପ୍ରାୟ ଲାଷ୍ଟ 10 ଇୟର୍ସ ହେଲା କରିଆସୁ। ତାର ପ୍ରତିବର୍ଷ ଥିମ୍ ଅଲଗା ଅଲଗା ଥାଏ। ଏ ବର୍ଷ ତାଙ୍କ ଥିମ୍ ରଖାହେଇଛି ଶାନ୍ତିପୂର୍ଣ୍ଣ ଭବିଷ୍ୟତ ନିର୍ମାଣରେ ଗଣମାଧ୍ୟମର ଭୂମିକା। ସେଇଥିରେ ଆମେ ତାର ଆଲୋଚନା ଚକ୍ର ରଖିଛୁ। ଆଉ ସେଇ ଅବସରରେ ଫଟୋ ପ୍ରଦର୍ଶନୀ ବି କରୁଛୁ। ଆପଣ ଦେଖିବେ ଫଟୋ ପ୍ରଦର୍ଶନୀ ହେଉଛି। ଏ ଫଟୋ ପ୍ରଦର୍ଶନୀ ଥିମ୍ ବେସ୍ ଆମେ କରୁଛୁ, ଯେଉଁ ଥିମ୍ଟା ରହେ। ଆଉ ବିଶେଷ କରି ଆମେ ଏଥିରେ ଯୁବ ଫଟୋଗ୍ରାଫରଙ୍କୁ ବେଶୀ ପ୍ରାଧାନ୍ୟ ଦେଉ। ଯେଉଁମାନେ ନୂଆ ପିଲା ଅପକମିଂ ଆସୁଛନ୍ତି, ତାଙ୍କୁ ଏଇଟା ବେଶୀ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଆମେ କରୁଛୁ, ପ୍ରତିବର୍ଷ କରୁଛୁ ଏଇଟା, ଆଉ ଥିମ୍ ବେସ୍ରେ କରୁଛୁ।
ଏସବୁ ସେତେବେଳର ଆଉ ଏବେକାର ଫଟୋଗ୍ରାଫିରେ ବହୁତ ଆକାଶ ପାତାଳର ପାର୍ଥକ୍ୟ। ସେତେବେଳେ ଗୋଟେ ଫଟୋଗ୍ରାଫର ଗୋଟେ ଆମ ପୁରୁଣା ଯେତେବେଳେ ଥିଲା, ସେତେବେଳେ 12ଟା ଫଟୋ ଉଠାଇ ପାରୁଥିଲୁ ଗୋଟେ ରିଲ୍ରେ, ତାକୁ ପୁଣି ଚେଞ୍ଜ କରିକି ଆଉଥରେ। ଏବେ ଗୋଟେ ସେକେଣ୍ଡରେ 12ଟା ଫଟୋ ଉଠୁଛି କ୍ୟାମେରାରେ। ସୋ ଯେତେ ଚେଞ୍ଜେସ୍ ହେଇଛି ମାନେ ଟେକ୍ନୋଲୋଜିରେ, ସେଇ ଅନୁସାରେ ଲୋକଙ୍କର ଇନଭଲଭମେଣ୍ଟ ବି ବହୁତ ବେଶୀ ବଢ଼ିଯାଇଛି। ଆଗରୁ ଏତେ ଫଟୋ।